ଭରା ନଦୀରେ ବାଜିରେ ଲାଗିଛି ଜୀବନ। ଗାଁକୁ କିଭଳି ଭାବରେ ଅସୁବିଧା ଅଛି ଆଉ ତାର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖେଇବୁ। ତିନିଟି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯେତେବେଳେ ବାଜିରେ ଜୀବନ ଲାଗୁଛି, ଗାଁକୁ ରାସ୍ତାର କଥା କୁହନ୍ତୁ, ସମସ୍ୟା ଅଛି, କେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, କେଉଁଠି ନଦୀରେ ଆପଣଙ୍କୁ ଯିବାକୁ ପଡ଼ୁଛି ଏବଂ ଷ୍ଟ୍ରେଚରରେ କେଉଁଠି ନିଆଯାଉଛି, ସବୁ ଚିତ୍ର ଗୁଡ଼ିକ ଆସୁଛି। ଆପଣ ଦେଖନ୍ତୁ, ଇଏ କେନ୍ଦୁଝର କୁହନ୍ତୁ, କୋରାପୁଟର ଚିତ୍ର। କେନ୍ଦୁଝରରେ ମୁଣ୍ଡ ଉପରେ ବୋଝ କରିକି ସେମାନେ ନେଉଛନ୍ତି ଏବଂ କାନ୍ଧରେ ଭାର କରିକି ସେମାନେ ନେଉଛନ୍ତି। ଆଉ କୋରାପୁଟରେ ଜଣେ ବୁଢ଼ୀ ମାଟେ ଇଏ ନଦୀ ପାର ହେଉଛି, କେତେବେଳେ କ'ଣ ଅସୁବିଧା ହେବ ତାକୁ ନେଇକି ଆପଣ ସମସ୍ତଙ୍କର ଚିନ୍ତା। ରାସନ ଚାଉଳ ପାରି ହେଉଛନ୍ତି, ରାସନ ଚାଉଳ ନେଇକି ମୁଣ୍ଡ ଉପରେ। ଇଏ ହେଉଛି ଜୀବନ ଜୀବିକା। ମଝିରେ ଯେତେବେଳେ ନଈ ଅଛି, ସେତେବେଳେ ନଦୀ ତ ପାର ହେବାକୁ ପଡ଼ିବ, ଘରକୁ ତ ଯିବାକୁ ପଡ଼ିବ ଏବଂ ତା ଭିତରେ କାମକୁ ମଧ୍ୟ କରିବାକୁ ପଡ଼ିବ। ଆଉ ଜୀବନ ଆଉ ଜୀବିକାକୁ ଯେତେବେଳେ ସେମାନେ ଭାରସାମ୍ୟରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଭଳି ନଈ ବାଧକ ସାଜୁଛି। ଏ ନଈ ସେମାନଙ୍କର ଜୀବନ ରେଖା, କିନ୍ତୁ ଜୀବନ ରେଖା ସହିତ ତାଙ୍କର ଜୀବିକା ବିପନ୍ନ ବି ହେଉଛି। ଏକଥା ଆମେ ଦେଖୁଛେ, ଯେତେବେଳେ ନଦୀ ବଢ଼ୁଛି, ସେମାନଙ୍କର ଚାଲିଚଳଣି, ସେମାନଙ୍କର ଆତଯାତ ସବୁକିଛି ପ୍ରଭାବିତ ହେଉଛି। ଆଉ ଏ ପ୍ରଭାବିତ ଜୀବନକୁ ନେଇକି ବର୍ଷ ବର୍ଷ ଧରିକି ସେମାନେ ଜୁଝୁଛନ୍ତି। ଇଏ ହେଉଛି ଏଠିକାର ଲୋକମାନଙ୍କର ଚିତ୍ର।